ସଙ୍କଟରେ ପିତ୍ତଳ ମୂର୍ତ୍ତି କାରିଗର। ପିତ୍ତଳକୁ ହାତୁଡ଼ିରେ ପିଟି ପିଟି ଜୀବନ୍ତ ରୂପ ଦେବାରେ ବ୍ୟସ୍ତ କାରିଗର। ଦେବାଦେବୀଙ୍କ ମୂର୍ତ୍ତିରେ ନିମଗ୍ନ କାରିଗର। କଳା ସଂସ୍କୃତିରେ ରାଜ୍ୟର ଅନ୍ୟତମ ଜିଲ୍ଲା ହେଉଛି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକର ଖଳିସାହି ହେଉଛି ବ୍ୟବସାୟର ପେଣ୍ଠସ୍ଥଳୀ। ଏହି ଗ୍ରାମରେ କଳାର ପରିଚୟ ହେଉଛି ପିତ୍ତଳରେ ତିଆରି ମୂର୍ତ୍ତି। ଗ୍ରାମରେ 100ରୁ ଅଧିକ ପିତ୍ତଳ ମୂର୍ତ୍ତି କାରିଗର ରହୁଥିବା ବେଳେ ସେମାନଙ୍କର ଜୀବନ ଜୀବିକା ହେଉଛି ମୂର୍ତ୍ତି ତିଆରି। ମୂର୍ତ୍ତି ତିଆରି କରିବା ପୂର୍ବପୁରୁଷରୁ ସେମାନେ ପିତ୍ତଳରେ ମୂର୍ତ୍ତି ତିଆରି କରି ଆସୁଥିବା ବେଳେ ଏହି କୌଳିକ ବୃତ୍ତିକୁ ଆପଣାଇ ନେଇ ଚାଲିଛନ୍ତି ଏହି କାରିଗର ବଂଶଧରମାନେ। ପିତ୍ତଳ ମୂର୍ତ୍ତି ତିଆରି କରିବା ପାଇଁ ମାଟି, ମହମ, ତମ୍ବା ତାର, ପିତ୍ତଳ ଓ ଜଉ ଇତ୍ୟାଦିକୁ ନେଇ ସେମାନେ ତିଆରି କରନ୍ତି ମୂର୍ତ୍ତି। ହେଲେ ଦିନକୁ ଦିନ ପିତ୍ତଳ ମୂର୍ତ୍ତି ଚାହିଦା କମିବାରେ ଲାଗିଛି। ଏହିପରିକି ମୂର୍ତ୍ତି ତିଆରି ପାଇଁ ଉପକରଣ ଅଧିକା ଦାମରେ କିଣୁଥିବା ବେଳେ ତିଆରି କରୁଥିବା ଜିନିଷର ଉଚିତ ମୂଲ୍ୟ ସେମାନେ ପାଇପାରୁନାହାନ୍ତି। ଯାହାଦ୍ୱାରା ଅନେକ ପରିବାର ଏହି କୌଳିକ ବୃତ୍ତି ଛାଡ଼ିବାକୁ ବାଧ୍ୟ ହେଲେଣି। ତେବେ ମୂର୍ତ୍ତିର ଅଭାବୀ ବିକ୍ରି ସାଙ୍ଗକୁ ସରକାରୀ ସହାୟତା ମିଳୁନଥିବାରୁ ଏବେ ଚିନ୍ତାରେ ପିତ୍ତଳ ମୂର୍ତ୍ତି କାରିଗର। କଳା ସଂସ୍କୃତିର ଜିଲ୍ଲା ଭାବେ କେବେ ସରକାରଙ୍କ ଦୃଷ୍ଟି ପଡ଼ିବ, ତାହାକୁ କେବଳ ଅପେକ୍ଷା। ତେବେ ସରକାରଙ୍କର ପ୍ରୋତ୍ସାହନ ମିଳିଲେ ଆଗକୁ ନିଜର ଜୀବିକା ଓ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ପାରିବେ ବୋଲି କହିଛନ୍ତି ପିତ୍ତଳ କାରିଗର।
ଖଳିସାହି, ହଁ, କେତେ? ଆଚ୍ଛା।
ଯାହା ହେଉଛି ଚଳୁଛି ଆଉ ବଳ ପୋଷଣ କରୁଛି ଆଉ କଷ୍ଟ କଷ୍ଟ ତ ଅଙ୍ଗାର ପିତ୍ତଳ ଟିକେ ସୁବିଧା ହେଇପାରୁନି, କାଠ ସୁବିଧା ହେଇପାରୁନି, ଧରାଧରି ହେଉଛି। ଆଉ ପଇସା ସିନା ବାହାରୁଛି ସରକାର ତରଫରୁ କ'ଣ ସିନା ଆଇଲେ ଆମକୁ ଟିକେ ସୁବିଧା ଦିଅନ୍ତା, ହେଇପାରୁନି। ଆଉ କ'ଣ, ସରକାର ତରଫରୁ କିଛି ସୁବିଧା ହେଲେ ଆମେ ଟିକେ ଡେଭଲପ୍ କରନ୍ତୁ, ଆଉ ହେଇପାରୁନି ଆଉ।
ସୁରେନ୍ଦ୍ର କୁମାର ସାହୁ, ଖଳିସାହି। ପିତ୍ତଳ ମୂର୍ତ୍ତି କାରିଗର। ପିତ୍ତଳ ମୂର୍ତ୍ତି ଆମର ଅଭାବ ଟିକେ, ଅଙ୍ଗାର ବି ଅସୁବିଧା। ସବୁ ପ୍ରୋବ୍ଲେମରେ କାମ ଚାଲିଛି ଆଉ।
ମୂର୍ତ୍ତିଟେ ଆସିଛି, ଏଇଟା କହିଛି କେମିତି କ'ଣ ଇଏ?
ଭୁବନେଶ୍ୱର ଅର୍ଡ଼ର। 7-8 ମାସ ହେଲା ତ।
ଆଜ୍ଞା, କେତେ ଏଇ ମୂର୍ତ୍ତିଟି କରିବାକୁ କେତେ ଦିନ ହେଲା? 7-8 ମାସ।
ସରକାର ଅନୁଦାନ ତ କିଛି ଅବଶ୍ୟ ମିଳୁନାହିଁ। ଆମେ ନିଜ ଯାହା ରୋଜଗାର ଚଳୁଛୁ ଆଉ।
ଆଜ୍ଞା, ଦେବେ।
ଯୁବପିଢ଼ି କ'ଣ ସବୁ ଏଇ ତ କାମ ପ୍ରୋବ୍ଲେମ୍ ରହୁଛି। ଅଙ୍ଗାର ଅସୁବିଧା, କାଠ ବି ଅସୁବିଧା। ଗୋଟେ କ'ଣ ଗୋଟେ ହେଲା ଆସି ଫରେଷ୍ଟ ଧର ଧରା କରୁଛି। ପିତ୍ତଳ ଅସୁବିଧା ଆସି ଗୋଟେ ଗୋଟେ ଧରା ଧରି କରୁଛନ୍ତି। ପିତ୍ତଳ ଯୋଉ ସବୁ ଅସୁବିଧାରେ ଚାଲିଛି ଆମର। ହଁ, ଚାଲିଛି ତ ଅସୁବିଧା।
ନାଇଁ।
ଅସୁବିଧା, ପିତ୍ତଳ ଅସୁବିଧା ହେଲେ ନହେଲେ ଠିକ୍ ଚାଲିବ। ଅନୁଦାନ କିଛି ମିଳିଲେ ବି ଭଲ ହୁଅନ୍ତା।